ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଅପେକ୍ଷା କରିଛନ୍ତି। ଭକ୍ତମାନେ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ଅଛନ୍ତି। ଆମେ ସିଂହଦ୍ୱାର ସମ୍ମୁଖରୁ ବ୍ୟାରିକେଡ଼ ବାହାରୁ ଅନୁଭୂତି କାର୍ଯ୍ୟକ୍ରମ ନେବା। ଭକ୍ତମାନଙ୍କର ସେଇ ଶୀତୁଆ ସନ୍ଧ୍ୟା ଯେଉଁ କୁହାଯାଏ, ଯେଉଁମାନେ ସିଂହଦ୍ୱାରରେ ରହିଛନ୍ତି, ଯେଉଁ କୋହଲା ପବନ ସହିତ ନିଶ୍ଚିତ ଭାବରେ ଗୋଟେ ନିଆରା ଅନୁଭବ ସହିତ ଭକ୍ତଙ୍କର ଭକ୍ତିର କଥା ଆପଣଙ୍କ ନିକଟରେ ପ୍ରକାଶ କରିବା ଆମର କାର୍ଯ୍ୟକ୍ରମରେ। ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓಂ ଶ୍ରୀକୃଷ୍ଣ ବାସୁଦେବାୟ
ଆପଣଙ୍କର ଟିକେ ପରିଚୟ ଟିକେ ଦେବେ ଆଗ, ଆଉ କୋଉଠୁ ଆସିଛନ୍ତି ଟିକେ କହିବେ।
କ୍ଲେଶନାଶାୟ ଗୋବିନ୍ଦାୟ। ତାଲଚେରରୁ ଆସିଥିଲି ଆଜ୍ଞା, ଦିଲୀପ କୁମାର ମହଲା, ତାଲଚେର ଟାଉନ ଆସିଥିଲି।
ଆଚ୍ଛା, ଆପଣ ଆଉ ଟିକେ ଭାରି ଟିକେ ତରତର ଅଛନ୍ତି, ସ୍ଥିର ଦର୍ଶନ ସରିକି ଆସିଛନ୍ତି ତ ଆଉ ଗଲା, ଆଉ କ'ଣ ଦର୍ଶନ ପାଇଁ ଟିକେ ଅସ୍ଥିରତା ରହେ ମନ ଭିତରେ। ହଉ, ୟା ଭିତରେ ଆପଣ ପହଞ୍ଚି ଗଲେଣି ଦର୍ଶନ ସାରି ଶ୍ରୀକ୍ଷେତ୍ର ବୁଲି ପ୍ରଭୁଙ୍କ ମନ୍ଦିର ବୁଲି ସନ୍ଧ୍ୟା ସମୟର ଏ ଅନୁଭୂତି କାର୍ଯ୍ୟକ୍ରମରେ କୁହନ୍ତୁ ଆପଣଙ୍କର ଅନୁଭୂତି।
ଆଜ୍ଞା, 26/10, 26/9/2024 ମସିହାରେ ଶୁକ୍ରବାର ଦିନ ମୋ ପୁଅର ଲିଭର ଜଣ୍ଡିସ ହେଲା। ମୁଁ ସେଠୁ ଆଜ୍ଞା ତାଲଚେରରୁ ତାକୁ ନେଇ ଆସିଲି ସମ୍ ହସ୍ପିଟାଲକୁ ଆଜ୍ଞା। ସମ୍ ହସ୍ପିଟାଲରେ ଯେତେବେଳେ ଆଡ଼ମିଟ୍ ଆମେ କଲୁ, ତ ସେ କହିଲେ ଯେ ପୁଅର ଷ୍ଟେଜ୍ ପୁରା ଲାଷ୍ଟ ଷ୍ଟେଜ୍ ଅଛି, ଆପଣ ନେଇଯାଆନ୍ତୁ। ତ ମୁଁ କହିଲି ଆଜ୍ଞା ଏମିତି କ'ଣ କହୁଛନ୍ତି? ମୋତେ ତ ମୁଁ ମୋର ହୋସ୍ ନଥିଲା, ମୁଁ ବାହାରେ ଥିଲି, ମୋର ଶଳା ଆଜ୍ଞା ମୋ ପାଖରେ ଥିଲା, ସେ ତାକୁ ସେଇ କଥା ସବୁ କହିଲେ। ସେ ଯେମିତି କହିଲେ, ସେ ଏଠୁ ମୋତେ ଏଇ କଥାଟା ଲୁଚେଇଲେ। ଲୁଚେଇଲା ଫଳରେ ଏଠୁ ମୁଁ ଏଇ କଥା ଜାଣିନଥିଲି। ଏଠୁ ମୋତେ କହିଲେ ଆଡ଼ମିଟ୍ କରିଦିଅନ୍ତୁ ଆଗ। ମୁଁ କହିଲି ହଉ ଆଡ଼ମିଟ୍ କରିଦିଅନ୍ତୁ। ଆଡ଼ମିଟ୍ କରିଦେଲେ। ତା ପରଦିନ ମୋତେ କହିଲେ ଯେ ଆଉ ପିଲାକୁ ଆଇସିୟୁରେ ଭର୍ତ୍ତି କରାଯାଉ। ମୁଁ କହିଲି କ'ଣ ହେଇଛି? ନା ଲିଭର ଫେଲ୍ ହେଇଯାଇଛି। ମୁଁ କହିଲି ଆଜ୍ଞା ଲିଭର ଫେଲ୍ ହେଇଗଲା କେମିତି? ନା ଲିଭର ଫେଲ୍ ହେଇଯାଇଛି, ଆପଣ ଆଇସିୟୁରେ ଭର୍ତ୍ତି କରନ୍ତୁ ଆଗ, ଇମିଡ଼ିଏଟ୍ କରନ୍ତୁ। ଏଠୁ ଆଇସିୟୁରେ ଭର୍ତ୍ତି କଲା ପରେ ସେ ଏଠୁ କହିଲେ ଯେ ପିଲାର ଷ୍ଟେଜ୍ ଆଜ୍ଞା ଟିକେ ଠିକ୍ ନାହିଁ। ମୁଁ କହିଲି ଆଜ୍ଞା କ'ଣ କେମିତି ହେବ, କେମିତି କ'ଣ କରିବା? ନା ତାଙ୍କର ବ୍ଲଡ଼ଟା ଡାଇଲିସିସ୍ ହେଇକି ବାହାରିବ, ବ୍ଲଡ଼ ଖରାପ ହେଇଯାଇଛି। ମୁଁ କହିଲି ହଉ ଠିକ୍ ଅଛି ଆଜ୍ଞା, ଯାହା କରିବାର ଅଛି କରନ୍ତୁ। ସେଠୁ ତାପରେ ମୋ ପୁଅ ଆଜ୍ଞା ମୋତେ କହିଲା, ବାବା ମୋତେ ଟିକେ ଛେନାପୋଡ଼ ଖାଇବା ପାଇଁ ଇଚ୍ଛା ହେଉଛି। ମୁଁ କହିଲି ବାବା ଆଇସିୟୁ ଭିତରେ ଛେନାପୋଡ଼ ଆସିବ କେଉଁଠୁ? ସେଠୁ ମୁଁ ସେଠୁ ପଳେଇ ଆସିଲି ବାହାରକୁ। କିଛି ସମୟ ପରେ ଜଣେ ସ୍ତ୍ରୀ ଲୋକ ଆଜ୍ଞା ଆସିକି, ମୁଁ ସେଇଠି ଆଜ୍ଞା ଠାକୁରଙ୍କୁ ଡାକିକି ଆସିଥିଲି ଯେ ମୋ ପୁଅକୁ ଆଜ୍ଞା ସେଇଠୁ ଉଦ୍ଧାର କରନ୍ତୁ, ପ୍ରକୃତରେ ଆପଣ ଯଦି ଏଇଠି ଠାକୁର ଥିବେ ଆପଣ ମୋ ପୁଅକୁ ଏଇଠୁ ବଞ୍ଚେଇକି ମୁଁ ନେଇକି ଯିବି। ତ ସେଥିପାଇଁ ସେ କ'ଣ କଲେ, ମୋ ପୁଅ ମୋତେ କହିଲା ଛେନାପୋଡ଼ ଖାଇବ ବୋଲି। କିଛି ସମୟ ପରେ ଜଣେ ନର୍ସ ଆସିକି, ଗୋଟେ ନର୍ସ ବେଶରେ ଜଣେ ସ୍ତ୍ରୀ ଲୋକ ଆସିକି ମୋ ପୁଅକୁ ଛେନାପୋଡ଼ ମୁଣ୍ଡରେ ହାତ ମାରିଦେଇକି କହିଲେ ପୁଅ ଉଠୁ, କ'ଣ ଖାଇବୁ? ନା ଛେନାପୋଡ଼ ଖାଇବୁ ବୋଲି କହୁଥିଲୁ, ନେ। ସେଠୁ ମୋ ପୁଅ ଖାଇଲା। ଖାଇଲା ପରେ ଭିତରେ ତା ଦେହରେ ଏମିତି ଗୋଟେ କ'ଣ କରେଣ୍ଟ ଭାବ ଆସିଗଲା। ତାପରେ ସେଇଠୁ ତାର ଡେଭଲପ୍ ହେବାରେ ଲାଗିଲା। ସେଠୁ ଡକ୍ଟର ସେଠୁ ମୋତେ କହିଲେ ଡାକିକି, ତମେ ତାଙ୍କର କ'ଣ ହେବ? ମୁଁ କହିଲି ତାଙ୍କ ବାପା। ନା ପିଲାର ଆସ୍ତେ ଆସ୍ତେ ଡେଭଲପ୍ ହେଉଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ, ଟିକେ ଟାଇମ୍ ଲାଗିବ। ମୁଁ କହିଲି ଆଜ୍ଞା କେତେ ଦିନ ଟାଇମ୍ ଲାଗିବ? ନା ମାସେ ଲାଗିବ ଆଜ୍ଞା। ମୁଁ କହିଲି ହଉ ଠିକ୍ ଅଛି। ମାସେ ଆଜ୍ଞା ରହିଲି। ମାସେ ରହିଲା ପରେ ଆସ୍ତେ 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 ଡେଭଲପ୍ ହେଲା। ସେ ପ୍ରଭୁ ଜଗନ୍ନାଥ ତାଙ୍କୁ ହିଁ ରକ୍ଷା କଲେ, ସେଇ ପୁଅକୁ ମୋର ରକ୍ଷା କଲେ, ସେଇ ଜଗନ୍ନାଥ ହିଁ ସବୁ କିଛି ମୋର ଆଜ୍ଞା। ମୁଁ ତାଙ୍କ ଅପାର କର୍ମ କରୁଣାରୁ ମୁଁ ଏଇ ଜାଗାକୁ ଆସିଛି, ଶ୍ରୀକ୍ଷେତ୍ର ପୁରୀକି ଆସିଛି। ମୋ ପୁଅ, ମୋ ସ୍ତ୍ରୀ, ପିଲା ଛୁଆମାନଙ୍କୁ ନେଇକି ଆସିକି ଦର୍ଶନ କରିଛି, 22 ପାହାଚରେ ତାଙ୍କୁ ଗଡ଼େଇଛି ଆଜ୍ଞା।
ପ୍ରକୃତରେ ଏ ଯେଉଁ ଅନୁଭୂତିଟି ଆପଣ କହିଲେ, ଭୟ ଏମିତି ଅଛି, ତା ଭିତରେ ବି ଭଗବାନଙ୍କୁ ଅନୁଭବ କରିବା। ଏ କଥାଟି ଯେତେବେଳେ ଘଟିଥିଲା ଆପଣ କହିଲେ ପୋଡ଼ କଥା କହୁଛନ୍ତି, ସେ ନର୍ସଙ୍କ ଦିଦିଙ୍କ କଥା କହିଲେ।
ପଚାରିଲୁ ଆଜ୍ଞା, ସେ କହିଲେ ଯେ ଆଇସିୟୁ ଭିତରେ କିଏ ପୋଡ଼ ଆଣିକି ଦେବ? ସେ ହସିଲେ ସମସ୍ତେ। ଆମେ ପଚାରିଲି ମୁଁ ବି ସେଇଟା ଆଜ୍ଞା, କହିଲେ ମୋ ପୁଅକୁ ଆଣି କିଏ ପୋଡ଼ ଦେଇଛନ୍ତି ଆଜ୍ଞା କୁହନ୍ତୁ ଟିକେ ଏଠି। ନା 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 ନା, ଏଠି ଆଜ୍ଞା ପୋଡ଼ ଫୋଡ଼ କେହି ଦେଇନାହାନ୍ତି ଆଜ୍ଞା। ଇଏ ମୁଁ ସେଇଠି ପ୍ରଭୁଙ୍କୁ ଡାକିଲି, କହିଲି ପ୍ରଭୁ ଆକ୍ଚୁଆଲି ଆପଣ ପ୍ରକୃତରେ ଏଇଠି ଅଛନ୍ତି ଥିବାରୁ ମୋ କଥା ଶୁଣିଛନ୍ତି, ମୋ ଦୁଃଖ ଶୁଣିଛନ୍ତି, ମୋ ପୁଅକୁ ମୋ ପାଖକୁ ଫେରେଇ ଦେଇଛନ୍ତି, ଯାହାଫଳରେ କି ଆଜ୍ଞା ମୋ ପୁଅ ମୋ ପାଖକୁ ଫେରି ଆସିଛି ଆଜ୍ଞା।
ସୁନ୍ଦର ଅନୁଭୂତିଟିଏ ପ୍ରଥମରୁ ଆସିଲେ, ଏଭଳି ଅନୁଭବ କରିଛନ୍ତି, ଏଭଳି ଅନୁଭୂତିଟିଏ ପ୍ରକାଶ କରି ବାସ୍ତବରେ ମହାପ୍ରଭୁଙ୍କ ବିନା ଏ ସଂସାର ଚାଲିବନି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆଜ୍ଞା ଦେଖେ। ଆମ ଘରେ ସକାଳୁ ଉଠିଲେ ଆଜ୍ଞା ଜୟ ଜଗନ୍ନାଥ ଟିଭି ଆଜ୍ଞା ଚାଲିବ। ମୋର ଗୋଟେ ଟିକି ପୁଅ ଅଛି ଆଜ୍ଞା, ସେ ସାମ୍ନାରେ ଠିଆ ହେଇଛି। ସେ ସକାଳୁ ଉଠିଲେ ଟିଭି ଦେଖିଲେ ଜୟ ଜଗନ୍ନାଥ କହିବ ଆଜ୍ଞା ହାତ ଟେକିକି। ଆଉ ଅବକାଶ ଆମେ ଦେଖୁ, ମଇଲମ ଦେଖୁ, ଆଉ ସବୁ ଠାକୁରଙ୍କର ଯେତେ ନୀତିକାନ୍ତି ଯାହା ହୁଏ ବି ଆମେ ଜୟ ଜଗନ୍ନାଥ ଟିଭି ଆଜ୍ଞା ଘରେ ପ୍ରାୟ ସମୟ ଦେଖୁ ଆଜ୍ଞା। ଆଉ ନମିତା ଅଗ୍ରୱାଲଙ୍କୁ ଆଜ୍ଞା ଆଉ ସୀତାରାମ ସାର୍ଙ୍କୁ ଆଜ୍ଞା ଏତିକି ଧନ୍ୟବାଦ ଦେବୁ ଯେ ସେ ଏଇ ଜଗନ୍ନାଥ ଟିଭିଟା କାଢ଼ିକି ବାହାର କରିକି ଆମକୁ ଏତିକି ଜଣେଇ ଦେଇଛନ୍ତି ଯେ ଜଗନ୍ନାଥ ପ୍ରତ୍ୟେକ କୋଣରେ ଅଛନ୍ତି ଆଜ୍ଞା। ସମସ୍ତେ ଜାଣିଛନ୍ତି ଯେ ପ୍ରତ୍ୟେକ ଓଡ଼ିଶାରେ ନାହିଁ, ସାରା ବିଶ୍ୱରେ ଜଗନ୍ନାଥଙ୍କର ସେ ସବୁ କିଛି କେଉଁଠି କେଉଁଠି ଅଛନ୍ତି, ସେ ସମସ୍ତଙ୍କୁ ଆଜ୍ଞା ଜଣେଇ ଦେଇଛନ୍ତି। ଆଉ ଜଗନ୍ନାଥ ହିଁ ସବୁ କିଛି, ସମସ୍ତଙ୍କ ପାଇଁ ସେ ସବୁ କିଛି ଆଜ୍ଞା।
ପ୍ରକୃତରେ ଜଗନ୍ନାଥ ଅଛନ୍ତି, ସବୁଠି ଅଛନ୍ତି, ସର୍ବବ୍ୟାପ୍ତ ଜଗନ୍ନାଥ ସମସ୍ତଙ୍କ ହୃଦୟରେ ସମସ୍ତଙ୍କୁ ଅନୁଭବ ଦିଅନ୍ତି। ଆପଣ ବି ବୁଝିଛନ୍ତି ସେ କଥାଟି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ସେଇଟା ହିଁ ଆପଣଙ୍କ ପାଇଁ ଭକ୍ତିର ମାର୍ଗ। ପରିବାରରେ ସେମିତି ଦେଖନ୍ତୁ ଜୟ ଜଗନ୍ନାଥ ଟିଭି, ଛୋଟ ପିଲାମାନଙ୍କ ଉପରେ ପ୍ରଭାବ ନିଶ୍ଚିତ ଭାବରେ ପଡ଼ୁଛି। ଆପଣ ଯେଉଁ କଥାଟି କହିଲେ, ଆପଣଙ୍କର ନିଜ ଘରେ ଛୋଟ ପିଲାଟି ଯେତେବେଳେ ହାତ ଟେକୁଛି,
2 ବର୍ଷର ପୁଅ ମୋର ଅଛି, 2 ବର୍ଷର ପୁଅ, ସେ ଟିଭି ଲାଗିଲେ ସାଙ୍ଗେ ସାଙ୍ଗେ ଜୟ ଜଗନ୍ନାଥ କହିବ, ହାତ ଟେକିକି କହିବ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ସେଇଟା ଆମକୁ ଭାରି ଖୁସି ଲାଗେ ଯେ ଆମ ପୁଅ ଏତିକି ସଂସ୍କୃତି ମୋଠୁ ପାଇଛି, ଆମ ଘର ଟିଭି ଚ୍ୟାନେଲରୁ ଦେଖିକି ପାଇଛି ଯେ ନାଇଁ। ଆଉ ଜୟ ଜଗନ୍ନାଥ ଟିଭିଟା ଦେଖିଲାଠୁ ସେ ଜାଣିଲା ଯେ ଜଗନ୍ନାଥ ଜଣେ ଅଛନ୍ତି। ଆମର 2 ବର୍ଷର ପୁଅ, ସେ ଜଗନ୍ନାଥଙ୍କୁ କ'ଣ ଜାଣେ ଆଜ୍ଞା? ଟିଭି ଦେଖିକି ସେ ଜାଣିଲା ଯେ ଇଏ ଜଣେ ଜଗନ୍ନାଥ ଠାକୁର ଅଛନ୍ତି। ଆମେ ଜୟ ଜଗନ୍ନାଥ କହିକି ହାତ ଟେକିବାରୁ ସେ ହିଁ ଆମ ସଂସ୍କୃତି ପାଇକି ସେ ବି ହାତ ଟେକୁଛି ଆଜ୍ଞା।
ନିଶ୍ଚିତ ଗୋଟିଏ ଧାରା ମିଳିଯାଏ। ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତି ମଧ୍ୟ ରଖିଛନ୍ତି, ଏଇଭଳି ଅନୁଭବ ପ୍ରକାଶ କରିବେ ଯେମିତି ଆମେ କହିବା ଯେ ବାସ୍ତବରେ ଜଗନ୍ନାଥଙ୍କର କୃପା ନିଶ୍ଚିତ ଆମ ପ୍ରତି ରହିବ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରଫୁଲ୍ଲ ସାହୁ, ଖୋର୍ଦ୍ଧା ଜିଲ୍ଲା ବଉଳାବନ୍ଧ।
ଖୋର୍ଦ୍ଧାରୁ ଆସିଲେ ନାଇଁ ପ୍ରଫୁଲ୍ଲ ବାବୁ? ଆଜି ଶୀତ ହେଉଛି ଆପଣଙ୍କୁ ନାଇଁ? ନା ଶୀତ ହଉନି?
ଇଏ ଯାଉଥିଲି ଜଣେ ବନ୍ଧୁ ଘରକୁ। ବନ୍ଧୁ ଘରକୁ ଯିବା ଫଳରେ ପଛରୁ ଗୋଟେ ଗାଡ଼ି ଆଣିକି ବାଡ଼େଇଦେଲା। ବାଡ଼େଇଦେଲା, ମୋର ଆଉ ଚେତା ଚପଟ କିଛି ନାହିଁ, ପୁରା ହୋସ୍ ପଳେଇଛି। ଦେଖିଲା ସେ ଗୋଡ଼ ଭାଗି ଯାଇଛି। ସେ ଜଗନ୍ନାଥଙ୍କ କୃପାରୁ କ'ଣ ହେଲା କ'ଣ ନାହିଁ ମୁଁ ଆଉ କିଛି ଜାଣିନି। ତା ପରଦିନ ଦିନ 7ଟା 7:30 ହେବ, ମୁଁ ଜାଣିଲି ଯେ ମୋର ଗୋଡ଼ ଭାଗି ଯାଇଛି ବୋଲି। ଡକ୍ଟର କହିଲେ ଯେ ଅପରେସନ୍ ହେବ। କ'ଣ କରିବି, ପଇସା ପତ୍ର ନାହିଁ। ହେ ପ୍ରଭୁ ଜଗନ୍ନାଥ, ତୁମେ ହିଁ ସାହା ଭରସା। ପଇସା କୁଆଡ଼ୁ ଆଇଲା, କ'ଣ ହେଲା, ମୁଁ ବି କିଛି ଜାଣିନି। ତେଣୁ ସେଦିନ ଅପରେସନ୍ ହେଲା। ଅପରେସନ୍ ହେବା ପରେ 7 ଦିନଟି ମୋତେ ରଖିଲେ ମେଡ଼ିକାଲରେ। 7 ଦିନ ରଖିବା ଭିତରେ ଡକ୍ଟର କହିଲେ ଯେ ତୁ ଡିସଚାର୍ଜ କରିଦେଲି, ଘରକୁ ପଳା। ସମସ୍ତେ ପରିବାର ସହ କାନ୍ଦିଲେ, ସବ ପରିବାର ସହ କାନ୍ଦିଲେ। ଗୋଡ଼ ଭାଗି ଯାଇଛି ସାର୍, କୁଆଡ଼େ ନେବୁ ଆକୁ? ନା ନାଇଁ, ଆରେ ମୁଁ ଅଛି, ମୁଁ ମରିନି, ମୁଁ ଅଛି। ଡକ୍ଟର କହିଲେ ତୋର କିଛି ହେବନି, ମୁଁ ବଞ୍ଚିଥିଲା ଯାକ ତୁ ଚାଲିବୁ, ମୁଁ ଯେଉଁଦିନ ମରିଯିବି ତୁ ଚାଲିପାରିବୁନି। ତାଙ୍କ କଥା ମାନି ମୁଁ ଘରକୁ ପଳେଇଲି। ଘରକୁ ଯିବା ପରେ 7 ଦିନ ରହିଲି, ତାପରେ ଘରକୁ ଗଲି। ତାପରେ କହିଲେ ଯେ ତମେ 15 ଦିନ ଛାଡ଼ିକି ଆସିବ। ମୁଁ ସେଠୁ 15 ଦିନ ଛାଡ଼ିକି ଗଲି। ଗଲା ପରେ ପୁଣି ଡକ୍ଟର ଦେଖିଲେ, ଦେଖିକି ପୁଣି ଥରେ କହିଲେ ହଉ ତୁ ଯାହାରି। ପୁଣି ଥରେ ଆସିଲୁ। ତାପରେ କହିଲେ ଯା, ମାସେ ଛାଡ଼ିକି ଆସିବୁ। ମାସେ ଛାଡ଼ିକି ପୁଣି ଥରେ ଆସିଲି। ମାସେ ଛାଡ଼ିକି ଗଲା ପରେ କହିଲେ ଏଇଟା ଆଉ ଥରେ ଅପରେସନ୍ ହେବ। ମୁଁ କହିଲି ହଉ, ତମ ଇଚ୍ଛା, ପ୍ରଭୁଙ୍କର ଇଚ୍ଛା, ଯାହା ତାଙ୍କର ଦୟା ଥିବ, କରୁଣା ଥିବ, ସେୟା ହିଁ ହେବ। ତାପରେ ଅପରେସନ୍ କଲେ। ଅପରେସନ୍ କରିବା ପରେ ଅପରେସନ୍ କଲେ, 7 ଦିନ ରଖିଲେ। ରଖିକି ପୁଣି ଥରେ ଛାଡ଼ିଲେ ଘରକୁ। କହିଲେ ଯାହାରି, 2 ମାସ ଛାଡ଼ିକି ଆସିବ। 2 ମାସ ଛାଡ଼ିକି ପୁଣି ଥରେ ଗଲି। ଯିବା ପରେ ତ କହିଲେ ଆଉ ଥରେ ଅପରେସନ୍ ହେବ। ମୁଁ କହିଲି ହଉ, ତମ ଇଚ୍ଛା, ମୋ ପାଇଁ କିଛି ନାହିଁ, ତମେ ମାର ତାର ରଖ, ଯାହା ହିଁ କରିବ ତମେ ହିଁ କରିବ। ତାପରେ 2 ମାସ ପରେ ଯେଉଁ ଗଲି, ତାପରେ ଗଲେ ଅପରେସନ୍ ହେବ। ଅପରେସନ୍ କରିକି 15 ଦିନ ମାସେ ରଖିଲେ। ରଖିକି ଗଲେ ଘରକୁ ଯାହାରି। କହିଲେ ତୋର କିଛି ହେବନି, ମୁଁ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛି ତୁ ଦାଣ୍ଡରେ ବାଟ ଚାଲିବୁ, ଚାଲିବୁ ତୁ, ତୋର କିଛି ଅସୁବିଧା ହେବନି, ମୁଁ ଅଛି। ସେଠୁ ଘରକୁ ଆସିଲେ। ଘରେ ସେଠୁ 3 ମାସ 4 ମାସ ଖଣ୍ଡେ ବେଡ଼ରେ ରହିଲି। କହିଲେ କୁଆଡ଼େ ଚଲାବୁଲା କରିବୁନି। 4 ମାସ ଖଣ୍ଡେ ବେଡ଼ରେ ପଡ଼ିକି ରହିଲି। ତାପରେ ଆସ୍ତେ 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 ଜଗନ୍ନାଥଙ୍କ କୃପାରୁ ମୁଁ ଭଲ ହେଲି। ଭଲ ହେବା ଭିତରେ ଏବେ ପ୍ରଭୁଙ୍କ କୃପାରୁ ମୁଁ ଭଲ ଭାବେ ଚାଲିପାରୁଛି ସାର୍।
ପ୍ରଭୁଙ୍କ କୃପାରୁ ଭଲ ଭାବେ ଆପଣ ଚାଲିପାରୁଛନ୍ତି। ଯେତେ ଥର ଅପରେସନ କଥା ଆପଣ କହିଲେଣି, ସବୁ ଥରକ ଭଗବାନଙ୍କୁ କହିଛନ୍ତି ତୋ ଇଚ୍ଛା। ଆପଣଙ୍କ ଭଗବାନଙ୍କ ଇଚ୍ଛାରେ ସର୍ବସ୍ୱ ଯେତେବେଳେ ଛାଡ଼ି ଦେଇଛନ୍ତି, ନିଶ୍ଚିତ ଭାବରେ ଆପଣ ସେଇ କୃପାରୁ ହିଁ ଆଜି ଚାଲିପାରିବାର ସକ୍ଷମ ଆପଣଙ୍କୁ ସିଏ କରିଛନ୍ତି।
ହଁ, ତାଙ୍କ ଇଚ୍ଛା, ତାଙ୍କ କରୁଣା, ସିଏ ଯାହା କରିବେ, ମାରିବାକୁ ଥିଲେ ମାରିବେ, ତାରିବାକୁ ଥିଲେ ତାରିବେ। କିଛି ତ ଏ ସୁନ୍ଦର ଦୁନିଆରେ କି ସୁନ୍ଦର ଦୁନିଆରେ କି ଲୀଳା ଲଗେଇଛନ୍ତି ପ୍ରଭୁ ଚକାଡୋଳା, ସବୁ ତାଙ୍କୁ ହିଁ ଜଣା, ଆମ ପାଇଁ କିଛି ନାହିଁ।
ସିଏ ହର୍ତ୍ତା କର୍ତ୍ତା ଦୟ ବିଧାତା। ଏତିକି କହିକି ମୁଁ ଅନୁବାଦ।
ଆପଣ ଜୟ ଜଗନ୍ନାଥ ଟିଭି ପ୍ରଭୁଙ୍କ ସହିତ ସେ ଦର୍ଶନର ଭାବ କ'ଣ କେମିତି ରହେ?
ରହିଲି କ'ଣ, ଏଇ ଯେଉଁ ଭାଗିଲା ଗୋଡ଼ ଭାଗିଲା ଗୋଡ଼ ତ ମୁଁ ସବୁ ଆଶା ଛାଡ଼ିଦେଲି, ପ୍ରଭୁଙ୍କ ପାଖରେ ସମର୍ପଣ କରିଦେଲି। ମୁଁ କହିଲି, ପ୍ରଭୁ ତମେ ଯାହା କରିବ, ମାରିଲେ ମାରିବ, ତାରିଲେ ତାରିବ, ମୋ ପାଖରେ ଆଉ କିଛି ବାଟ ନାହିଁ, ତମେ ହିଁ ସାହା ଭରସା।
କେବେ ଏ ଘଟଣାଟି ଘଟିଥିଲା?
ଏ ସାରେ 8 ବର୍ଷ ହେବ।
8 ବର୍ଷ। ହଉ, 8 ବର୍ଷ ଭିତରେ ଆପଣ ଗୋଟେ ଅନୁଭୂତି ମନେ ରଖିଥିଲେ। ଘରେ ରହିକି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଟିଭି ଦେଖେ, ସକାଳ ଅବକାଶ ଦେଖେ, ସନ୍ଧ୍ୟା ଆଳତୀ ଦେଖେ, ଦ୍ୱାରଫିଟା ଦେଖେ। ସକାଳୁ ଲାଗିଲା ମାନେ ରାତି 8:30 9ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁସ୍ ଚାଲିଥିବ।
ହଉ, ପ୍ରଭୁଙ୍କ ଦେଖିବାର ସେ ସୌଭାଗ୍ୟ ଆପଣ ପାଇଛନ୍ତି। ପ୍ରଭୁଙ୍କୁ ଦେଖିକି ମଧ୍ୟ ଖୁସି, ଆନନ୍ଦ, ଶାନ୍ତି ମନ ଭିତରେ ଆସୁଛି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆସନ୍ତି, ମନର ଶାନ୍ତି, ଆତ୍ମାର ସନ୍ତୋଷ ଲାଭ କରିବା ପାଇଁ ଯେତେବେଳେ ଭକ୍ତ ଭଗବାନଙ୍କ ସହିତ ସମ୍ପର୍କ ରଖିଦିଏ, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ସେ ସମ୍ପର୍କର, ପ୍ରଭୁଙ୍କ ସହିତ ସମ୍ପର୍କର ଅନୁଭବ। ଜୟ ଜଗନ୍ନାଥ। କୁହନ୍ତୁ, ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଲକ୍ଷ୍ମୀଧର ସାହୁ, ଘର କଦଳୀପାଳ, ଥାନା ରସୋଳ, ଜିଲ୍ଲା ଢେଙ୍କାନାଳ।
ଢେଙ୍କାନାଳ ଜିଲ୍ଲା ନାଇଁ? କୁହନ୍ତୁ, ଆଜିର ସନ୍ଧ୍ୟା, ଶୀତୁଆ ସନ୍ଧ୍ୟାରେ ପ୍ରଭୁଙ୍କୁ ଅନୁଭବ କରିଥିବା ଦିନକୁ ମନେ ପକାଇ ଭକ୍ତଙ୍କୁ ଭକ୍ତିଭାବ ଦେବା, ଇଏ ଗୋଟେ ସୌଭାଗ୍ୟ ଆପଣଙ୍କ ପାଇଁ ପ୍ରଭୁ ଦେଇଛନ୍ତି। କ'ଣ ହେଲା ଆପଣଙ୍କର ଅନୁଭୂତି?
ସାର୍, ମୁଁ ଭାରତୀୟ ସେନାବାହିନୀରେ କାର୍ଯ୍ୟରତ ଥିଲି ଆଉ 2024 31 ଜାନୁଆରୀରେ ରିଟାୟାର୍ଡ଼ ହେଲି। କିନ୍ତୁ ସର୍ଭିସ୍ ପିରିୟଡ଼ ଭିତରେ ଗୋଟେ ପ୍ରମୋସନ୍ ମୋର 3 ବର୍ଷ ଅଟକି ରହିଥିଲା। ସେ ଅନେକ ବାଧାବିଘ୍ନ ଆସେ, ଲେଟର୍ ଆସେ ଯେ ତୁମର ପ୍ରମୋସନ୍ ହେବ, ପୁଣି ବନ୍ଦ ହେଇଯାଏ, ପୁଣି କିଛି ବାଧାବିଘ୍ନ ଆସେ। ସେଇ ସମୟରେ ମୁଁ ଭଗବାନଙ୍କୁ ପାଖରେ ନିଜକୁ ସମର୍ପଣ କରିଦେଇଥିଲି। ମୁଁ କହିଲି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆପଣ କୋଟି କୋଟି ଜନତାଙ୍କର ମଉଡ଼ମଣି, ତେଣୁ ଆପଣ ଯାହା କରିବେ ସେଇଟା ହିଁ ମୋ ପାଇଁ ଉପଯୁକ୍ତ ପ୍ରାପ୍ୟ ହେବ। ତ ତା ପରଦିନ ପ୍ରମୋସନ୍ ହେବାର ଥିଲା, କିନ୍ତୁ ଅଚାନକ ମନା କରିବା ପରେ ବି 2 ଘଣ୍ଟା ଭିତରେ ଖବର ଆସିଲା ଯେ ଆପଣଙ୍କର ପ୍ରମୋସନ୍ ହେଇଯାଇଛି, ଆସିକି ଶୀଘ୍ର ଲଗାନ୍ତୁ। ମାନେ ବଡ଼ ମୁଁ ବିଶ୍ୱାସ କରିପାରିଲିନି ଯେ ଜଗତର ନାଥ ଜଗନ୍ନାଥ ଏଇଭଳି ଚମତ୍କାର କରିପାରୁଥାନ୍ତି। ତେଣୁ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି ଆଉ ପ୍ରଭୁଙ୍କ କୃପାରୁ ମୋତେ ପ୍ରମୋସନଟି ଠିକ୍ ସମୟରେ ମିଳିଲା। ପ୍ରଭୁଙ୍କୁ ମୁଁ ନିଜକୁ ପ୍ରଭୁଙ୍କ ପାଖରେ ସମର୍ପଣ ସବୁବେଳେ କରିଦେଇଛି। ଆଉ ଅନେକ ଅନୁଭୂତି ଆହୁରି ଅଛି ଯେଉଁଟାକି ପ୍ରଭୁଙ୍କର କୃପା ଲାଭ ମୋତେ ମିଳିଛି।
ପ୍ରକୃତରେ ଯେଉଁ କଥା କହିଲେ ଜଗନ୍ନାଥଙ୍କୁ ଅନୁଭବ କରିବା ବିଭିନ୍ନ ମାଧ୍ୟମରେ, ଆପଣ ଯେଉଁ କହିଲେ ଜୀବିକା ଭିତରେ ନିଜର କର୍ମ, ଚାକିରି କ୍ଷେତ୍ରରେ ପ୍ରମୋସନକୁ ନେଇ ଗୋଟେ ଅନୁଭବ, ତା ସହିତ ଆହୁରି ଅନେକ ଜୀବନର ଘଟିଥିବା ଘଟଣା ବି ଘଟିଛି। ସେ ଘଟଣା କହୁନାହାନ୍ତି, ଆଉ ଗୋଟେ କୁହନ୍ତୁ।
ସାର୍, ଆଜିର ଘଟଣା ମୁଁ ଗୋଟିଏ କହୁଛି। ମାସେ ତଳେ ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଅବସର ପରେ ମୁଁ ଭୁବନେଶ୍ୱରରେ ଏବେ ଘର ଭଡ଼ା ନେଇକି ରହୁଛି, କିନ୍ତୁ କୌଣସି ଚାକିରି ଆଉ ପାଇନଥିଲି। ସେଇଠି ପ୍ରଭୁଙ୍କୁ ସମର୍ପଣ କରିଥିଲି, ପ୍ରଭୁ ମୋତେ ଯଦି ଚାକିରିଟିଏ ମିଳିଯିବ ମୁଁ ଆପଣଙ୍କ ନିକଟକୁ ସେଇଦିନ ହିଁ ଆସିବି। ଆଉ ପ୍ରଭୁଙ୍କର କି ଚମତ୍କାର, ଆଜି ହିଁ ମୋତେ ଗୋଟେ ଚାକିରି ମିଳିଗଲା। ଆଉ ଇଣ୍ଟରଭ୍ୟୁରେ ସକ୍ସେସ୍ ହେଲା ପରେ ମୁଁ ସେଇଠୁ ଆଉ ଘରକୁ ଯାଇନି, ସିଧା ପୁରୀ ପଳେଇ ଆସିଲି। ଏବେ ପ୍ରଭୁଙ୍କୁ ଦର୍ଶନ ବି କଲି, ବହୁତ ଭଲ ଭାବରେ ଦର୍ଶନ ହେଲା, ଯେଉଁଟାକି ମୁଁ କେବେ ବର୍ଷକୁ ପ୍ରାୟ ଥରେ ଦୁଇଥର ଆସେ, କିନ୍ତୁ ଏତେ ଶୃଙ୍ଖଳିତ ଆଉ ଏତେ ପାଖରୁ ଦର୍ଶନ କଲି, ଯେଉଁଟାକି ମୋ ଜୀବନର ପ୍ରଥମ। ମୋତେ ବହୁତ ଆନନ୍ଦ ମିଳିଲା, ବହୁତ ମାନେ ମୁଁ ଭଗବାନଙ୍କୁ ଯେତେ ବି ଧନ୍ୟବାଦ ଦେବି ସେଇଟା ବହୁତ କମ୍ ରହିବ। ଆଉ ପ୍ରଭୁ ବାସ୍ତବରେ ଲୀଳାମୟ ଠାକୁର।
ପ୍ରକୃତରେ ସେ ଲୀଳାକୁ ହିଁ ଆମେ ତେଲ ଲୁଣ ସଂସାର କରୁଥିବା ଭକ୍ତ ବୁଝିପାରୁ ତାଙ୍କର ଅନୁଭବକୁ। ଆପଣ ଯେଉଁ କହିଲେ ଚାକିରିଟି ଆଜି ପାଇଲେ, ଆପଣ ଚାକିରି କରିଥିଲେ କେଉଁଥିରେ?
ମୁଁ
ଆର୍ମିରେ ଥିଲେ ଆପଣ। ତାପରେ ଆପଣ କେତେ ବର୍ଷ ଅପେକ୍ଷା କରିଛନ୍ତି, ପୁଣି ଚାକିରି କରିବାର ଗୋଟିଏ ଭାବନା ମନକୁ ଆସିଲା, ପ୍ରଭୁଙ୍କୁ କହିଲେ, ଏ କେତେ ଦିନ ବ୍ୟବଧାନ ରହିଲା?
ଇଏ 3 ମାସ ଗ୍ୟାପ୍ରେ ମୋତେ ପୁଣି ଆଉ ଗୋଟେ ପୁନଃ ଚାକିରି ମିଳିଗଲା। ଆଉ ସେ ଚାକିରି ପାଇବା ପରେ ମୁଁ ସାଙ୍ଗେ ସାଙ୍ଗେ ଆଜି ଆସିଛି। ଆଉ ବଡ଼ ବିଚିତ୍ର କଥା ଯେ ଆଜି ମୋତେ 2ଟା ଚାକିରି ପାଇଁ ଅଫର୍ ଆସିଥିଲା।
ତେଣୁ ତା ଭିତରୁ ମୁଁ ଗୋଟିଏକୁ ଚୟନ କଲି, ଆଉ ଅନ୍ୟଟିକୁ ତ୍ୟାଗ ଦେଇନି, କିନ୍ତୁ ସେମାନେ ଏବେ ବି ମୋତେ ଡାକୁଛନ୍ତି। ତେଣୁ ପ୍ରଭୁଙ୍କର ସେ ଲୀଳା ଯେଉଁଟାକି ମୁଁ ବର୍ଣ୍ଣନା କରିବା ଅସମ୍ଭବ।
ବର୍ଣ୍ଣନା କେହି ବି କରିପାରିବେନି ଅବର୍ଣ୍ଣନୀୟ ତାଙ୍କର ଲୀଳାକୁ। ଆପଣ ସେମିତି ପ୍ରଭୁଙ୍କର କୃପା କରୁଣା ପାଉଥାନ୍ତୁ। ନୂଆ ଚାକିରିଟିଏ ପାଇଛନ୍ତି, ପ୍ରଭୁଙ୍କୁ ସ୍ମରଣ କରି ଚାକିରି କ୍ଷେତ୍ରରେ କେମିତି ସଫଳତା ପାଇବେ ସେ କଥା ମଧ୍ୟ ପ୍ରଭୁଙ୍କ ସହିତ ସମ୍ପର୍କ ରଖନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ମୁଁ ଆମ ଘରୁ ସକାଳ 5ଟାରେ ଉଠେ। ସକାଳ 5ଟାରେ ଉଠିଲେ ପ୍ରଥମେ ହିଁ ଟିଭି ଅନ୍ କଲା ପରେ ଜୟ ଜଗନ୍ନାଥ ହିଁ ଚ୍ୟାନେଲ୍ ଆମର ଲାଗିଥାଏ। ଆଉ ଦିନ ସାରା ଜୟ ଜଗନ୍ନାଥ ଚ୍ୟାନେଲ୍ ଆମର ଚାଲିଥାଏ। ମୋର ଧର୍ମପତ୍ନୀ ସେ ଜଗନ୍ନାଥଙ୍କର ପରମ ଭକ୍ତ। ଜୟ ଜଗନ୍ନାଥ ଚ୍ୟାନେଲ୍ ଛଡ଼ା ସେ ଅନ୍ୟ କୌଣସି ଚ୍ୟାନେଲ୍ ଦେଖିବା ପାଇଁ ପସନ୍ଦ କରେନି। ସେ ତା'ର ଘର କାମ ବି ଚାଲିଥାଏ, ପ୍ଲସ୍ ଟିଭି ବି ଚାଲିଥାଏ, ଭଲ୍ୟୁମ୍ ବଢ଼ାଇ ଦେଇଥାଏ, ଯେଉଁଟାକି ସେ ପ୍ରଭୁଙ୍କର ମହିମା ଆଉ ପ୍ରତ୍ୟେକ କାର୍ଯ୍ୟକ୍ରମ ସେ କାନରେ ଶୁଣୁଥାଏ, ସମୟ ପାଇଲେ ବି ଆସିକି ଦେଖିଦେଉଥାଏ। ମୁଁ ବି ମ୍ୟାକ୍ସିମମ୍ ଟାଇମ୍ ଜୟ ଜଗନ୍ନାଥ ଚ୍ୟାନେଲ୍ ହିଁ ଦେଖେ। ଆଉ ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କ ପ୍ରଚେଷ୍ଟାରେ କୋଟି କୋଟି ଭାରତର ଜନସାଧାରଣ ପ୍ରଭୁଙ୍କର ଲୀଳାକୁ ଉପଲବ୍ଧି କରୁଛନ୍ତି ଏବଂ ତାଙ୍କର ଆନନ୍ଦ ଅନୁଭବ କରୁଛନ୍ତି, ଯେଉଁଟାକି ପୁରୀ ନ ଆସିଲେ ଆଗରୁ ହେଇପାରୁନଥିଲା। ଏବେ ଘରେ ବସିକି ମଧ୍ୟ ସେ ଟିଭିରେ ଭକ୍ତ ମାନେ ପ୍ରଭୁଙ୍କର ଯେଉଁ ବିଭିନ୍ନ ପ୍ରକାର ଲୀଳା ଆଉ ବିଭିନ୍ନ ପ୍ରକାର ଚମତ୍କାର ସେସବୁ ଟିଭି ମାଧ୍ୟମରେ ଏବେ ବି ଦେଖିବାକୁ ମିଳୁଛି, ଯେଉଁଟାକି ସବୁ ଲୋକ ବହୁତ ଆନନ୍ଦିତ ଅଛନ୍ତି।
ହଉ, ଆନନ୍ଦର ଧାରା ଯେତେବେଳେ ଆସେ, ଆନନ୍ଦ ପାଖରେ ଶାନ୍ତି ଥାଏ, ସୁଖ ଥାଏ। ତେଣୁ ଆପଣ ପ୍ରଭୁଙ୍କର କୃପା ପାଇଛନ୍ତି, ଆନନ୍ଦ ରହୁ, ଶାନ୍ତି ପରିବାର ଭିତରେ ରହୁ, ଏ ଭାବନା ଆପଣ ନେଇ ଯେତେବେଳେ ପ୍ରଭୁଙ୍କ ସହିତ ସମ୍ପର୍କ ରଖିଛନ୍ତି, କୃପା ପାଇଛନ୍ତି, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଆସନ୍ତୁ, ଏ ଅନୁଭବ ଅନୁଭୂତିର କଥାକୁ କହିବା ପାଇଁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। କୁହନ୍ତୁ ଆପଣଙ୍କର ନାଁ ଟିକେ।
ଆଜ୍ଞା, ଝୁନା ରାଣୀ ମହଲା, ଆସିଛି ତାଳଚେରରୁ।
ତାଳଚେର। କ'ଣ ଆପଣ କେମିତି ପ୍ରଭୁଙ୍କର ସହିତ ଅନୁଭବ ହେଲା, କେମିତି ପ୍ରଭୁ ଦୟା?
କାହିଁକି ପ୍ରଭୁ ଏତେ ଦୁଃଖ ଦେଉଛୁ? ଦୟାର ସାଗର, ଦୁଃଖର ଆମ ଦୁଃଖ ଶୁଣିଲେ, ଦୁଃଖ ବୁଝିଲେ ପ୍ରଭୁ ମୋ ପୁଅ ମୋତେ ଭଲ କରିଦେଲେ।
ପ୍ରକୃତରେ ଯେଉଁ ଘର ପିଲାଙ୍କ ପ୍ରତି ଯେତେବେଳେ ବି ବିପଦ ଆସିଛି, ସେ ବିପଦର ସମ୍ମୁଖୀନ ହେବାକୁ ମହାପ୍ରଭୁ ଆପଣଙ୍କୁ ଦେଇନାହାନ୍ତି କି ବିପଦ ଆପଣଙ୍କ ପାଖରେ ରଖିନାହାନ୍ତି?
ନାଇଁ, ବିପଦ ଆସିଲେ ବି ଭଗବାନ ତାକୁ ଟାଳି ଦେଇଛନ୍ତି। ଯେତେବେଳେ ଭଗବାନ ଭକ୍ତର ମାନେ ପରୀକ୍ଷା ନିଅନ୍ତି, ସେ ଏମିତି ଏମିତି ଗୋଟେ ଗୋଟେ ମାନେ ପରୀକ୍ଷା ଦେବାକୁ ମଣିଷକୁ ଦେଇଥାନ୍ତି।
ଭଗବାନ କାହିଁକି ଭକ୍ତର ପରୀକ୍ଷା ନିଅନ୍ତି?
ଆଜ୍ଞା, ମୁଁ ଯେତେବେଳେ ଛୁଆ ହେଇଥିଲି, ଯେତେବେଳେ ମନ୍ଦିରକୁ ଆସେ, ଯେଉଁ ମନ୍ଦିରକୁ ଯାଏ, ମୁଁ କହିଲି ଏଇ ସ୍ତ୍ରୀ ଲୋକମାନେ କ'ଣ ପାଇଁ କାନ୍ଦନ୍ତି, ଏ ପୁରୁଷ ହଉ ସ୍ତ୍ରୀ କ'ଣ ପାଇଁ କାନ୍ଦନ୍ତି? ଏବେ ସେଇଟା ମୁଁ ବୁଝିପାରୁଛି। ମୁଁ ବି ଯେତେବେଳେ ଏବେ ମନ୍ଦିରକୁ ଆସୁଛି, ମୁଁ କାନ୍ଦିବା କାରଣ କ'ଣ ଜାଣିଲି। ଯେତେବେଳେ ଏ ଅନୁଭୂତି ବି ଦିଏ, ସବୁ ଭକ୍ତମାନେ ଆସିକି କୁହନ୍ତି, ତାଙ୍କ ଦୁଃଖ ଶୁଣିକି ବି ମୋ ଆଖିରେ ବି ଲୁହ ବୋହି ପଡ଼େ। କାରଣ ମୁଁ କହିଲି କାନ୍ଦିବାର କାରଣ ହେଲା ଏଇ କାଳିଆ ହିଁ ସବୁଥରକର ନାଟର ଗୋବର୍ଦ୍ଧନ, ଯାହାକି ସମସ୍ତଙ୍କୁ ଆଖିରେ ଲୁହ ଆଣିଦେଉଛି। ସେଇ ତା ଏଡ଼େ ଏଡ଼େ ବଡ଼ ଆଖି ଚାହାଣୀ ଦ୍ୱାରା ହିଁ ସମସ୍ତଙ୍କୁ ସେ ଏମିତି କନ୍ଦେଇ ଦେଉଛି। କନ୍ଦେଇବା ଲୋକକୁ ହସଉଛି ଆଉ ହସେଇବା ଲୋକକୁ କନ୍ଦଉଛି।
ଭଲ କଥାଟେ କହିଲେ, ହସିବା ଲୋକ କାନ୍ଦିବ, କାନ୍ଦିବା ଲୋକ ଏଠି ହସିବ। ମହାପ୍ରଭୁ ଏଥିରେ ଖୁସି ହୁଅନ୍ତି। ମହାପ୍ରଭୁଙ୍କର ଇଏ ଲୀଳା। ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ ଘରେ ବସିକି, ଆପଣ କେବେ କାନ୍ଦିଛନ୍ତି?
ଆଜ୍ଞା, ମୁଁ ତ ସବୁବେଳେ କାନ୍ଦେ। କାରଣ ଯେତେବେଳେ ଅନୁଭୂତି ଶୁଣେ, ମୁଁ ଲୋକଙ୍କ ଦୁଃଖରେ ମୋତେ ଦୁଃଖ ଲାଗେ, ମୋ ଆଖିରେ ଲୁହ ଆସେ। କାରଣ ମୁଁ ସେ ଦୁଃଖରେ ଅନୁଭୂତ। ପୁଅ, ବଡ଼ ପୁଅର ଦୁଃଖ, ସାନ ପୁଅର ଦୁଃଖ, ଘର ଯାହା ବି ଦୁଃଖ, ସେ ଭକ୍ତମାନଙ୍କର ଦୁଃଖ ଶୁଣିକି ମୋ ଆଖିରେ ଲୁହ ଆସିଯାଏ। ଆଉ ଏଠି ତ ଜାଣିକି ମୁଁ ଆସିଛି ମନ୍ଦିର, ଠାକୁରଙ୍କୁ ଦେଖି ଲୁହ ଆସୁଛି, କିନ୍ତୁ ହେଲେ ବି ଭକ୍ତମାନଙ୍କୁ ଦେଖିକି ବି ମୋ ଆଖିରେ ଲୁହ ଆସିଯାଏ।
ଭକ୍ତଙ୍କ କଥାରେ ଆଖିରେ ଲୁହ, ପ୍ରଭୁଙ୍କୁ ଦେଖିଲେ ଆଖିରେ ଲୁହ। ଯେତେବେଳେ ଅତୀତ କଥା କହିଲେ ଲୋକ କାହିଁ କାନ୍ଦନ୍ତି, ତାର ଉତ୍ତର ଆପଣ ପାଇଯାଇଛନ୍ତି ନିଜେ ଯେତେବେଳେ କାନ୍ଦିଲେ। ଆପଣ ଯେତେବେଳେ କାନ୍ଦନ୍ତି, ସେ ପ୍ରଭୁଙ୍କୁ ଯେତେବେଳେ ଦେଖନ୍ତି, ନିଜର ଲାଗନ୍ତି ନା ପରପର ଲାଗନ୍ତି?
ଭଗବାନ ତ ନିଜର ଲାଗନ୍ତି ବୋଲି ତ, କାରଣ ନିଜ ଲୋକ ହିଁ ଆଖିରେ ସମସ୍ତେ ଦୁଃଖ କହିବା ପାଇଁ ପଳେଇ ଆସନ୍ତି। ନିଜ ଲୋକ ପାଖରେ ଦୁଃଖ କହିଦେଲେ ହାଲକା ହେଇଯାଏ, କିନ୍ତୁ ଇଏ ଦୀନବନ୍ଧୁ ଦୁଃଖ ବନ୍ଧୁ, ଇଏ ନ କହିବା ପୂର୍ବରୁ ବି ସେ ତୁମର ଦୁଃଖଟା ସେ ଜାଣି ନିଅନ୍ତି, କହିବାକୁ କିଛି ପଡ଼େନି ତାଙ୍କୁ।
କେତେ ସମୟ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ତ ହାଉସ୍ ୱାଇଫ୍। ମୁଁ ସବୁବେଳେ ପାଇଁ ଆମ ଘରେ ଚ୍ୟାନେଲ୍ ଜୟ ଜଗନ୍ନାଥ ଥାଏ। ମୋ ଛୋଟ ପୁଅଟି ସେ ସବୁବେଳେ ଜଗନ୍ନାଥଙ୍କର ଭଜନ ଦେଲା ମାତ୍ରେ ସେ ହାତ ଟେକିକି ସବୁବେଳେ ନାଚିବ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିବ। ଆଜି ବି ମନ୍ଦିର ପରିସରରେ ସମସ୍ତଙ୍କୁ ମୁଣ୍ଡିଆ ମାରିକି ଜୟ ଜଗନ୍ନାଥ କହିଛି। ସମସ୍ତେ ବି ତା ମୁଣ୍ଡରେ ହାତ ମାରିଦେଇ କହୁଛି, କିଏ କହୁଛି କୃଷ୍ଣ, କିଏ କହୁଛି ଜଗନ୍ନାଥ ଆସିଛନ୍ତି। ସମସ୍ତେ ବି ତା ମୁଣ୍ଡରେ ହାତ ମାରିକି ତାକୁ ବହୁତ ଗେଲ ଆଦର ସଂସାର କରୁଛନ୍ତି।
ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ପ୍ରକୃତରେ ସିଏ ହେଉଛନ୍ତି ଦୀନ ବାନ୍ଧବ, ସିଏ ହେଉଛନ୍ତି ଦୁଃଖ ବାନ୍ଧବ। କିଏ କହେ ଦୀନବନ୍ଧୁ, ସିଏ ଦୁଃଖ ବନ୍ଧୁ। ଦୁଃଖ ବେଳେ ବନ୍ଧୁ ଭାବରେ ହିଁ ଜଗନ୍ନାଥ ଆସିଥାନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଝୁନୁ ଦେଇ, ଝୁନୁ ଦେଇ ସେଠୀ।
କୋଉଠୁ ଆସିଲେ ମା ଆପଣ?
ଆମେ ନୟାଗଡ଼ ଜିଲ୍ଲାରୁ ଆସିଛୁ।
ନୟାଗଡ଼ ଜିଲ୍ଲା। କ'ଣ ହେଲା ଅନୁଭୂତି କହିବେ? ନୟାଗଡ଼ରୁ ଆସିଛନ୍ତି, କ'ଣ ଅନୁଭୂତି କୁହନ୍ତୁ।
ଛୋଟ ଛୋଟ ପିଲାମାନେ ହେଇଥିଲେ, ମୋ ସ୍ୱାମୀ କଟକରେ ପଡ଼ିଥିଲେ, ଆଉ ତାଙ୍କର ମ୍ୟାଲେରିଆ ହେଇଯାଇଥିଲା, ତାଙ୍କର ସେନ୍ସ ପଳେଇଲା 2 ମାସ। କାନ୍ଦ ବୋବା କରିକି ଠାକୁରଙ୍କୁ ଡାକିବାକୁ ଜଗନ୍ନାଥ ଆମ ପିଲାଙ୍କୁ ମୋ ସ୍ୱାମୀର ଦେହ ଭଲ କରିଦେଲେ।
ମାନେ ପିଲାଙ୍କୁ ସ୍ୱାମୀଙ୍କୁ ଏକାଠି?
ନାଇଁ, ସ୍ୱାମୀର ଦେହ ଖରାପ ହେଇଥିଲା, ତାଙ୍କ ଦେହ ଭଲ ହେଇଗଲା। ପିଲାମାନେ ଛୋଟ ଛୋଟ ହେଇଥିଲେ, ପୁଅ ହେଠୁ ଚାକିରିରେ ରହିଲାଣି। ସବୁ ମାସରେ ମୁଁ ଆସୁଛି ଦର୍ଶନ କରି ଜଗାକୁ। ହଁ, ସବୁ ମାସେ ଦର୍ଶନ କରିବାକୁ ଆସୁଛି, ଆଉ ସବୁବେଳେ ଟିଭି ଦେଖୁଛୁ। ଆଉ
ସରିଗଲା ନା? ଏ କଥା ସବୁ ଘୋଷିକି ରଖିଥିଲେ ନା? ଟିକେ ଯିବା, ରୁହ, ପଳଉଛ। ଆରେ ହେ, କି କଥା!
ଆଉ କ'ଣ କହୁନାହାନ୍ତି?
ହେଁ ହେ, କେତେ କଥା ଅଛି।
କହୁନାହାନ୍ତି?
ଖାଲି ଟିକିଏ କ'ଣ ଟିକିଏ ମୁହଁ ଦେଖିଲେ ହବ? ଆଉ ଟିକେ ଲୋକ ଭଲ କି ମୁହଁଟା ଦେଖିବେ ନା। ଏ ଯୋଉ ସ୍ୱାମୀଙ୍କର ମ୍ୟାଲେରିଆ ହେଲା, କେତେ ଦିନ ପର୍ଯ୍ୟନ୍ତ ସେ ମେଡିକାଲ ବା କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ସେ ଭୟ ଭିତରେ ରହିଲେ?
ହେତିକି କଥା ହେବେ ତମ ସାଥିରେ। ସିଏ ରହିଗଲେ 6 ମାସ ଯାକେ।
ହଁ,
ହଁ, 6 ମାସ ପରେ ଆମେ ଛାଡ଼ି ଦେଇଥିଲୁ। ଆଉ ସବୁବେଳେ ମୁଁ ଜଗାକୁ କାନ୍ଦିକି କୁହେ, ଜଗା, ମୋ ଛୋଟ ଛୋଟ ପିଲା, ଝିଅ 3ଟା, ଗୋଟେ ଛୋଟ ପୁଅଟିଏ, ତ ସମସ୍ତଙ୍କର ସାନେ।
କାହିଁକି?
ମୁଁ କହିଲି, ଜଗା, ମୋ ସଂସାର ଭାସି ଯାଉଛି, ତତେ ନାଗିଲା। କାନ୍ଦିକି କହିବାରେ ଜଗା ମୋ ଗୁହାରି ଶୁଣିଲା।
ପ୍ରକୃତରେ ସେ ସମୟ ଯେତେବେଳେ ଥିଲା, ଗୋଟେ ଏମିତି ବିପଦ ସମୟ ଥିଲା, ଆପଣ ନିରାଶ ହେଇଯାଇଥାନ୍ତେ, ମାନେ ଚିନ୍ତା କଲେ ସଂସାର, ପିଲା ଛୁଆ କଥା।
ଆଉ ମୋ ପିଲା ଛୁଆ କଥା ସଂସାର କରିକି ମୁଁ ସବୁବେଳେ କାନ୍ଦିଲି। ପିଲାମାନେ ହେଲେ କାନ୍ଦିଲି, କାନ୍ଦିବାରେ ଜଗା ଆମ ଗୁହାରି ବୁଝିଲା। ଗୁହାରି ବୁଝିବାରେ ଏବେ ମୋ ସଂସାର ଭଲରେ ଚାଲିଛି।
ସଂସାରକୁ ଯଦି ଆଗକୁ ନେବା ବା ସଂସାର ଭିତରେ ଯଦି ସୁଖ ଶାନ୍ତି ଚାହିଁବା, ସେଇ ପ୍ରଭୁଙ୍କ କୃପା ଆବଶ୍ୟକତା ହୁଏ।
ହଁ, ହୁଏ, ଠାକୁରଙ୍କ ମହିମାରେ ସବୁ ଚାଲିଛି ଠିକ୍ ଠାକ୍।
କେବେ ଆଉ ଭୁଲ ହେଇନି?
ନାଇଁ, ଆଉ ଏବେ ଭୁଲ ହେଇନି, ଏବେ ଭୁଲ ହେଇନି। ସବୁ ବାଟକୁ ଭଗବାନ ଆମକୁ ଏବେ ଭଲରେ ରଖିଛନ୍ତି।
ଇଏ ଅନୁଭବ କରିଛନ୍ତି ଠାକୁରଙ୍କୁ, ଜଗନ୍ନାଥଙ୍କୁ। କେତେ ସମୟ ଆପଣ ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି ମା କହିଲେ?
ସବୁବେଳେ ମୁଁ ଦେଖେ। ସନ୍ଧ୍ୟାବେଳେ ଆମ ଘରେ ଟିଭି ଅଛି, ସଦାବେଳେ ଦେଖିବି। ମୁଁ ଟିଭି ଯେ କାମରେ ରହିଯିବି, ଟିଭି ଲଗେଇ ଦେଇକି ପଳେଇ ବାରିଆଡ଼େ। ସକାଳୁ 5ଟାରେ ଦେଖେ। ମୋ ନାତିକି କହିବି, ପୁଅ ଟିକେ ଲଗେଇଲୁ ଦେଖିବି। ମୋ ଝିଅ, ମୁଁ, ମୋ ସ୍ୱାମୀ ଆମେ ମିଶିକି ସବୁ ଦେଖୁ। ଦେଖିକି ମୁଁ ଠାକୁର ପାଖକୁ ମାସକୁ 2-3 ଥର ତାଙ୍କ ପାଖକୁ ଆସେ। ନ ଆସିଲେ ମୋ ମନ ମୋ ଅବେଇ ଖବେଇ, ମୁଁ କହିବି କେମିତି ମୁଁ ଯିବି ଜଗାକୁ ଦେଖିବି।
ମନ କ'ଣ ହବ?
ମୋ ମନ ଖାଲି ଚଙ୍ଗ ଚଙ୍ଗ ହବ, ମୁଁ କେମିତି ଜଗା ପାଖକୁ ପଳେଇବି ଦେଖିବି ବୋଲି। ଆଉ
ହଉ, ଗୋଟେ ଗୋଟେ ଓଡ଼ିଆ ଭାଷା ଶବ୍ଦ ଆସେ, ଅଗେଇ ଖଗେଇ ହବ ମନ ନାଇଁ? ଇଏ ନୟାଗଡ଼ରେ।
ମୁଁ ଗୋଟେ ଲକ୍ଷ୍ମୀ ପୁରାଣ ନେବି ବୋଲି ମୁଁ ଗାଁରୁ ଚିନ୍ତା କରିକି ଆସିଥିଲି ଲକ୍ଷ୍ମୀ ପୁରାଣଟେ।
ଲକ୍ଷ୍ମୀ ପୁରାଣ ଆମେ ଆପଣଙ୍କ ଘରକୁ ପଠେଇଦେବୁ। ଲକ୍ଷ୍ମୀ ପୁରାଣ ଆଉ ଦିଆହେଉଛି? ସରିଯାଇଛି, ପୁଣି ଦିଆହେଲେ ପୁଣି ଭଜନ ବହି ଦିଆହବ ଲକ୍ଷ୍ମୀ ପୁରାଣ।
ମଗୁଶୁର ମାସେ ନେବି ବୋଲି ମୋର ଭାରି ଇଚ୍ଛା। ଏବେ ଆହୁରି ଶନିବାର ଦିନ ମୋ ଭାଇ ଭଉଣୀ ଆହୁରି ଆସିବୁ।
ହଉ, ଆପଣ ସେମିତି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, କୃପା ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଅନୁଭବର କାର୍ଯ୍ୟକ୍ରମରେ ତାଙ୍କର ମଧ୍ୟ ଘଟିଥିବା ସେ ଘଟଣା ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ।
ଟିକେ କୁହନ୍ତୁ ଆପଣଙ୍କ ନାଁ।
ମୋ ନାଁ ଆଜ୍ଞା ତ୍ରିନାଥ ସାହୁ। ଡେଲାଙ୍ଗ ହାଟ ବଜାରରେ ମୋର ଜଳଖିଆ ଦୋକାନ ଅଛି ଆଜ୍ଞା। ଘରଟା ହେଉଛି ରତନପୁର।
କୋଉଠି?
ରତନପୁର
ରତନପୁର, ସେଇଠି ଡେଲାଙ୍ଗ ପାଖରେ।
ଆଜ୍ଞା, ଡେଲାଙ୍ଗ ପାଖରେ।
ପଛୁଆ କାହିଁ ଯାଉଛନ୍ତି? ଆଗୁଆ ଆସନ୍ତୁ। ଆଚ୍ଛା, କ'ଣ ହେଲା ଆପଣଙ୍କର ସେ ଘଟଣା ଆପଣ କହିବେ ଅନୁଭୂତି ବୋଲି ତାଙ୍କ ଦୁଆରକୁ ଆସିଛନ୍ତି, ଜଗନ୍ନାଥଙ୍କ ଦୁଆର ଇଏ।
ଗଲା ବର୍ଷ ଯେଉଁ ବାଣ ବିସ୍ଫୋରଣ ହେଲା, ତା ପୂର୍ବ ଦିନ ଆଜ୍ଞା ମୁଁ ଆସିଥିଲି। ବାଣ ବିସ୍ଫୋରଣ ଯେଉଁ ନରେନ୍ଦ୍ର କୂଳରେ ହେଲା, ତା ପୂର୍ବ ଦିନ ଆସିଥିଲି ଆଜ୍ଞା। ନାତୁଣୀକି ସାଥିରେ ଧରିଥିଲି, ସହ ପରିବାର ବି ଆସିଥିଲେ ସମସ୍ତେ।
ପରିବାରରେ ରହିଥିଲେ। ମୁଁ ଯାଇଥିଲି ଗୋଡ଼ ଧୋଇବା ପାଇଁ ଆଜ୍ଞା। ବଡ଼ ଲହଡ଼ି ଆସିଲା, ସେ ଲହଡ଼ିରେ ନାତୁଣୀର ହାତ ଖସେଇ ଦେଲି, ମୁଁ କଚାଡ଼ି ହେଇ ପଡ଼ିଲି, ନାତୁଣୀ ଭିତରକୁ ଆଜ୍ଞା ପଳେଇଲା। ମୁଁ ଖାଲି ଆବା କାବା ହେଉଛି, ମୁଁ କୁଆଡ଼େ ଗଲା କୁଆଡ଼େ ଗଲା ଆଜ୍ଞା। ମୁଁ କିଛି ସମୟ ପରେ ଦେଖିଲା ବେଳକୁ 2 ଜଣ ପିଲା ତାକୁ ଧରିକିରି ଆସି ମୋ ପାଖରେ ଛାଡ଼ିଲେ ଆଜ୍ଞା। ଇଏ ହେଲା ପ୍ରଥମ ଅନୁଭୂତି।
ପ୍ରଥମ ଅନୁଭୂତି କହିଲେ, ଆହୁରି ଅନୁଭୂତି କହିବେ। ଏ ଯେଉଁ ପ୍ରଥମ ଅନୁଭୂତି ଟିକେ ଭଲ ଭାବରେ କହିଲେ। ନରେନ୍ଦ୍ରରେ ହାତ ଛାଡ଼ିଗଲା, ନାତୁଣୀର ହାତ
ସମୁଦ୍ରରେ ଆଜ୍ଞା।
ବାଣ କୋଉଠି ପୁଣି ଫୁଟୁଥିଲା?
ନରେନ୍ଦ୍ରରେ ଯେଉଁ ବର୍ଷ ବାଣ ବିସ୍ଫୋରଣ ହେଲା, ଯେଉଁ ବର୍ଷ ବାଣ ବିସ୍ଫୋରଣ ହେଲା ତା ପୂର୍ବ ଦିନ ମୁଁ ଆସିଥିଲି। ତା ପୂର୍ବ ଦିନର ଘଟଣା। ସମୁଦ୍ରକୁ ଯାଇଥିଲୁ ଆମେ ଟିକେ ଗୋଡ଼ ହାତ ଧୁଆ ଧୋଇ କରି ଶୌଚ ହେବା ପାଇଁ, କିନ୍ତୁ ଗୋଟେ ଲହଡ଼ି ସେଇ ସମୟରେ ଆସିଲା। ନାତୁଣୀକି ଧରିଥିଲି, ନାତୁଣୀର ହାତ ଖସିଗଲା, ସିଏ ଭିତରକୁ ଆଜ୍ଞା ପଳେଇଲା। ମୁଁ ଖାଲି ଜଗନ୍ନାଥ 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 ହେଉଛି, କିନ୍ତୁ କିଛି ସମୟ ପରେ 2 ଜଣ ପିଲା ଆଣିକରି ମୋ ହାତରେ ମୋ ନାତୁଣୀକି ଦେଇଦେଲେ। ସେଇଠୁ ମୁଁ ଜାଣିଲି ମୋର ସମ୍ପୂର୍ଣ୍ଣ ଯେ ହଁ, ମୋର ଆତ୍ମବିଶ୍ୱାସ ରହିଛି, ଜଗନ୍ନାଥ ବୋଲି ଅଛନ୍ତି। ସମସ୍ତେ କହୁଛନ୍ତି ଠାକୁର ମିଛ, କିନ୍ତୁ ଠାକୁର ଅଛନ୍ତି ସତ, ମିଛ ନୁହେଁ ଆଜ୍ଞା। 6 ମାସ ତଳେ ମୁଁ ଯାଇଥିଲି ଅପରେସନ୍ ହେବା ପାଇଁ, ହାର୍ଟ ପ୍ରୋବ୍ଲେମ୍ ଥିଲା, ଅପରେସନ୍ ହେବା ପାଇଁ ଯାଇଥିଲି। ଡାକ୍ତର ମୋତେ ମନା କରିଦେଇଥିଲେ। ଡାକ୍ତର ମନା କରିଦେବା ଭିତରେ ମୁଁ ସେଇଠୁ ବାଧ୍ୟ ହୋଇକରି ତାଙ୍କୁ ବହୁତ ରିକ୍ୱେଷ୍ଟ କଲି, ଆଜ୍ଞା ମୁଁ ଆଉ କ'ଣ କରିବି, ଗରିବ ଲୋକ, ମୁଁ ଆଉ କେତେଟା ହେବି, ମୋତେ ଟିକେ ନା ଯଦି ତୁମେ ଅପରେସନ୍ ହେବ ତେବେ ତୁମର ଓପନିଂ ସର୍ଜରୀ ହେବ। ମୁଁ କହିଲି ନାଇଁ ଆଜ୍ଞା, ଓପନିଂ ସର୍ଜରୀ ମୁଁ ହେଇପାରିବିନି କେବେ। ହଁ, ସେ ସେଇଠୁ ମୋତେ କହିଲେ ତୁମ ହାତରେ ତ 2 ଥର ହେଇଯାଇଛି, ଆଉ ତ ବାଟ ନାହିଁ ଇଏ ହେବା ପାଇଁ। ହଁ, ମୁଁ କହିଲି ଆପଣ ଯେମିତି ଯେଉଁ ପ୍ରକାର ଇଏ କରନ୍ତୁ, ମୋ ଛାତି ଚିରା ହେବନି, କିନ୍ତୁ ମୁଁ ଅପରେସନ୍ ହେବା କଥା ହେବି ଆଜ୍ଞା। ତୁରନ୍ତ ସେଇଠି ଗୋଟେ ତାଙ୍କର କମିଟି ବସିଲା, କମିଟିରେ ପାସ୍ କଲେ, ମୋର ଏ ଜଙ୍ଘରେ ଅପରେସନ୍ ଆରମ୍ଭ କଲେ। ମୁଁ ଓଟିରେ ଯେତେବେଳେ ଶୋଇଛି, ସେମିତି କରେଣ୍ଟ ମାରିଲା ଭଳିଆ ଆଜ୍ଞା 3 ଥର ମୋ ମୁହଁ ଉପରକୁ ବୋଲେ ପ୍ରଭୁଙ୍କର ଛାପାଟା ଆସିଛି, ବିଜୁଳି ମାରିଲା ଭଳିଆ, ସେଇନାକି ବିଜୁଳି ମାରିଲା ଭଳିଆ ପଳେଇ ଯାଇଛି। ମୁଁ ସେଇଠୁ ଜାଣିଲି ହଁ, ପ୍ରଭୁ ମୋ ପାଇଁ ପୁରା ସମ୍ପୂର୍ଣ୍ଣ ସହାୟ ହେଇଛନ୍ତି, ଆଉ କେହି ନାହିଁ ଦୁନିଆରେ ମୋର।
ପ୍ରକୃତରେ ଇଏ ତ ବଡ଼ ଅନୁଭୂତିଟିଏ ରଖିଥିଲେ ନିଜର କଥା ଯେଉଁ କହିଲେ, ଦୁଇଟା ଯାକ ବଡ଼ ଅନୁଭୂତି। ଗୋଟେ ଆପଣ ଦୋଷୀ ସାବ୍ୟସ୍ତ ହେଇଥାନ୍ତେ, ନାତୁଣୀର ଭଲ ମନ୍ଦ ହେଇଯାଇଥିଲେ, ଆଉ ଗୋଟିଏ ଆପଣ ସମ୍ପୂର୍ଣ୍ଣ ଭାବେ ଜୀବନ ପ୍ରତି ଏମିତି ବିପଦ ଥିଲା ଯେ ସେଇ ପ୍ରଭୁଙ୍କର କୃପାରୁ ହିଁ ଆପଣଙ୍କର ଯେଉଁ କହୁଥିଲେ ଅପରେସନ ହେଲା ନାହିଁ।
ସବୁ ଜଗନ୍ନାଥ ମୋର। ଅପରେସନ୍ ହେଲା, ମୁଁ ଭଲରେ ସୁରୁଖୁରୁରେ ଆସିଲି, 10 ଦିନ ଖଣ୍ଡେ ବେଡ଼ରେ ରହିଲି, ସୁରୁଖୁରୁରେ ଆସିଲି। ଏବେ ଗୋଟେ ବାନା ଯାଚିଥିଲି ମୁଁ ଠାକୁରଙ୍କୁ ଦେବା ପାଇଁ ସେଇଠି ଡାକ୍ତରଖାନାରେ ଯାଚିଥିଲି। ଆଜି ସେ ବାନା ଟିକେ ଆଣିକିରି ଅଫିସରେ ମୁଁ ଡିପୋଜିଟ୍ କରି ବର୍ତ୍ତମାନ ଆସୁଛି, ଆପଣଙ୍କ କାର୍ଯ୍ୟକ୍ରମରେ ଯୋଗ ଦେଉଛି। ଏତିକି ମୋର ଅନୁଭୂତି, ଆଉ କିଛି ନାହିଁ ଆଜ୍ଞା।
ନାଇଁ, ଜୀବନ ରଖିଛନ୍ତି ମହାପ୍ରଭୁ ଆପଣଙ୍କର।
ସିଏ ନ ରଖିଲେ କେହି ରଖିପାରିବେନି ଆଜ୍ଞା। ନେଲା ବାଲା ସିଏ, ରଖିଲା ବାଲା ସିଏ, ଆଉ ଦ୍ୱିତୀୟ ଲୋକ କେହି ନୁହଁ ଆଜ୍ଞା। ମଣିଷ ଅହଙ୍କାରରେ ଗର୍ବରେ ବହୁତ କହୁଛି ମୁଁ ଏସା କରିବି ତେସା କରିବି ତେସା, କିନ୍ତୁ ପବନ ହେବନି, ପତ୍ର ଝଡ଼ିବନି, ପାଣି ମିଳିବନି, କିଛି ମିଳିବନି ଆଜ୍ଞା। ସବୁ ତାର ସିଏ ସୃଷ୍ଟି, ସିଏ ମଣିଷକୁ ବଞ୍ଚେଇ ରଖିଛି ଆଜ୍ଞା। ଆଉ କିଛି ନାହିଁ ମଣିଷ ଜୀବନରେ, ଆଉ କିଛି ନାହିଁ ଆଜ୍ଞା।
ମଣିଷ ଜୀବନରେ କିଛି ନାହିଁ, ପାଣି ଫୋଟକାଠୁ ହୀନ ଆମେ କହୁଛେ, ଆଉ ତା ଭିତରେ ବି ଆମର ଗର୍ବ ଅହଙ୍କାର ରହୁଛି, ତଥାପି ଆମେ ପ୍ରଭୁଙ୍କ ପାଖରେ ସମର୍ପିତ ହେଉଛେ।
କ'ଣ କରିବା, ସେ ତ ଆସିବ, ସେ ଯେ ଆସିଲେ ସବୁକିଛି ସେମିତି ସବୁକିଛି ମଣିଷ ପରିବର୍ତ୍ତନ ହେଇଯାଆନ୍ତି। ଆଉ କ'ଣ
ପରିବର୍ତ୍ତନ ହେଇଯାଆନ୍ତି ମଣିଷ, ପ୍ରକୃତରେ ପରିବର୍ତ୍ତନ କିଏ କରନ୍ତି?
ସେଇ କରନ୍ତି, ଆଉ କଲା ବାଲା କେହି ନୁହଁ। ସବୁକିଛି ପରିବର୍ତ୍ତନ ନାହା ମଙ୍ଗ ସଳଖିବା ଲୋକ ହେଉଛନ୍ତି କିଏ? ଆମେ ନାବିକ, ନାହାରେ ପାସେଞ୍ଜର ଆମେ ବସୁଛୁ ଆଜ୍ଞା, ନାବିକ ହେଇ ଚଳେଇବା ଲୋକ ହେଉଛନ୍ତି ସିଏ ଜଗନ୍ନାଥ, ଆଉ ଦୁନିଆରେ କେହି ନାହାନ୍ତି ଆଜ୍ଞା। ଜୟ ଜଗନ୍ନାଥ।
ଭବସାଗର ନାବିକ ହେଉଛନ୍ତି ପ୍ରଭୁ, ଏ ଭବସାଗର ଉଦ୍ଧାର କରନ୍ତି ସମସ୍ତଙ୍କୁ ପ୍ରଭୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି
ଆଜ୍ଞା? ସବୁବେଳେ ସବୁବେଳେ ରାତି 4ରୁ ମୁଁ ଆଗେ ମ୍ୟାଡ଼ାମଙ୍କର ଦେଖିବି ବିଷ୍ଣୁ ସହସ୍ର ନାମ, ସେଇଠୁ ମୋର ଖୋଲା ହେବ ଯେ ଦିନ 12ଟା ବେଳ ପର୍ଯ୍ୟନ୍ତ ଆଜ୍ଞା। ମୁଁ ସବୁଦିନ ଏଇ ଅନୁଭୂତିଟା ଦେଖେ, ମୁଁ ସବୁବେଳ ପାଇଁ କହେ ମୁଁ କେମିତି ଯାଇକରି ଟିକେ ପ୍ରଭୁଙ୍କର କଥା କହିବି, ଟିକେ ମୋ ଅନୁଭୂତି ମୋ ମନ ଭିତରେ ଯେଉଁ କଥାଟା ରହିଛି ପ୍ରଭୁ ସେଠି କେମିତି ମୁଁ ଯାଇ କହିବି ଟିକେ, ସେଇଗୁଡ଼ାକ ଆଜ୍ଞା ସବୁ ହୁଏ, କିନ୍ତୁ ମୁଁ ସୁଯୋଗ ପାଉନଥିଲି ଆଜ୍ଞା। ଆଜି ମୋର ଜଣେ ବନ୍ଧୁ ସିଏ ମୋତେ ଫୋନ୍ କରି ଡକେଇଲେ, କହିଲେ ଆସ ଯିବ, ମୁଁ ଯାଉଛି ପୁରୀ। ମୁଁ ଆଜ୍ଞା ଖାଇକିରି ଶୋଇବାକୁ ଯାଉଥିଲି, ମୁଁ ଧଡ଼ପଡ଼ ହେଇ ଉଠିଲି, ପ୍ୟାଣ୍ଟ ସାର୍ଟ ପିନ୍ଧିଲି, ମୁଁ କହିଲି ଯିବି। ଘରେ ସମସ୍ତେ ମନା କରୁଥିଲେ, କହିଲେ ତୁମ ଦେହ ଭଲ ନାହିଁ, ତୁମେ ଯାଇପାରନି, ଆମେ ଗାଡ଼ି କରି ଯିବା। ମୁଁ କହିଲି ଗାଡ଼ି ଫାଡ଼ି ମୋର କିଛି ଦରକାର ନାହିଁ। ସିଏ କହୁଛି ଟ୍ରେନରେ ଯିବା ପାଇଁ, ମୁଁ ଟ୍ରେନରେ ଯାଇ ପହଞ୍ଚିବି। ନା ତୁମେ ଭଲରେ ଯାଇ ଭଲରେ। ମୁଁ କହିଲି ଆରେ ଜଗା ମୋର ଅଛି, ମରିଗଲେ ତ ସ୍ୱର୍ଗଦ୍ୱାର ଯିବେ କ'ଣ।
ସେଇ ବ୍ୟାକୁଳତା ପ୍ରଭୁଙ୍କ ପ୍ରତି ତ ଥାଉ, ସେଇ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଏ ଅନୁଭବର କାର୍ଯ୍ୟକ୍ରମ ଯେତେବେଳେ ଦେଖୁଛନ୍ତି, ଆଉ ଜଣେ ଭକ୍ତଙ୍କୁ ଆମେ ନିଶ୍ଚିତ ଭାବରେ ଅନୁଭୂତି କଥା ଟିକେ ପ୍ରକାଶ କରିବେ। ତାଙ୍କର ବି ଜୀବନ ପ୍ରତି ହଉ, ପରିବାର ପ୍ରତି ହଉ କି ଜୀବିକା ପ୍ରତି ହଉ, ସବୁ କ୍ଷେତ୍ରରେ ମହାପ୍ରଭୁ ଅଛନ୍ତି। ଜୟ ଜଗନ୍ନାଥ। କ'ଣ ନାଁ ଟିକେ କହିଲେ?
ମୋ ନାଁ ସତ୍ୟସାଇ ସାହୁ, ଅନୁଗୁଳ ଜିଲ୍ଲା, କିଶୋରନଗର ବ୍ଲକ, ହିମିତ୍ରା ପଞ୍ଚାୟତ, ହିମିତ୍ରା ଘର।
କ'ଣ ଅନୁଭବ କଲେ, ପ୍ରଭୁଙ୍କ ଆଶୀର୍ବାଦ ପାଇଛନ୍ତି?
ମୋର ହେଲା 2007 ମସିହାରେ ମୋର ପେଟ ଅପରେସନ୍ ହୋଇଥିଲା କଟକ ବଡ଼ ମେଡ଼ିକାଲରେ। ମୁଁ ଜଗନ୍ନାଥକୁ ସବୁବେଳେ ପ୍ରାର୍ଥନା କଲି ଯେ ମୋର ସବୁଦିନ ପାଇଁ ଆରୋଗ୍ୟ ମୋତେ କରିଦିଅ।
କ'ଣ ହେଇଥିଲା ଅପରେସନ?
ଟ୍ୟୁମର୍ ଅପରେସନ୍ ହୋଇଥିଲା, 3 କିଲୋର ଗୋଟେ ମାଂସ ଟ୍ୟୁମର୍ ହୋଇଥିଲା। ମୁଁ ଜଗନ୍ନାଥକୁ ଡାକି ମୋର ଦୁଃଖ ଦୂର ହୋଇଗଲା।
ଜଗନ୍ନାଥଙ୍କୁ ଡାକି ବିପଦ ଦୁଃଖ ଦୂର କରିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ ସାର୍, ଦେଖେ।
ହଉ, ସେଇ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ବିଶ୍ୱାସର ଦେବତା, ବିଶ୍ୱାସର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଦେଖନ୍ତୁ, କାହାର କେତେବେଳେ କ'ଣ ବିପଦ ପଡ଼ିବ କେହି କହିବେନି, କାହାର କେତେବେଳେ କ'ଣ ଘଟିବ କେହି କହିପାରିବେନି, କିନ୍ତୁ କ'ଣ ଘଟିବ ପ୍ରଭୁ କହିପାରିବେ। ତେଣୁ ପ୍ରଭୁଙ୍କ ପାଖରେ ପୂର୍ଣ୍ଣ ସମର୍ପିତ ରହିବା, ଘଟିଥିବା ଘଟଣାକୁ ସିଏ ହିଁ ରୋକିଥାନ୍ତି, ଘଟିଥିବା ଘଟଣାରୁ ସିଏ ହିଁ ଉଦ୍ଧାର କରିଥାନ୍ତି। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ଆପଣମାନଙ୍କୁ ଟିକିଏ ବିନମ୍ର ଅନୁରୋଧ କରିବୁ, ଆପଣ ପୁରୀ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ଜୟ ଜଗନ୍ନାଥ ଟିଭିରେ ନିଜର ଅନୁଭୂତିଟିଏ କହି, ଅନୁଭବର କଥାକୁ ଅନ୍ୟମାନଙ୍କୁ କହି ଅନ୍ୟମାନଙ୍କ ମନ ଭିତରେ ଭକ୍ତି ବିଶ୍ୱାସକୁ ସୃଷ୍ଟି କରିବା ପାଇଁ ମନରେ ସଂକଳ୍ପ ନିଅନ୍ତୁ। ଯେବେ ବି ପୁରୀ ଆସୁଛନ୍ତି, ସିଂହଦ୍ୱାର ସମ୍ମୁଖରେ ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ସ୍ୱତନ୍ତ୍ର ଭାବରେ ଉପସ୍ଥିତ ରହୁଛନ୍ତି, ସ୍ୱତନ୍ତ୍ର ପୋଷାକ ପିନ୍ଧିକି ଉପସ୍ଥିତ ରହୁଛନ୍ତି। ତାଙ୍କ ସହିତ ଯୋଗାଯୋଗ କରି ଅନୁଭୂତି କହିବା ପାଇଁ ମନର ଆଗ୍ରହ ନେଇକି ଆସନ୍ତୁ। ଆମେ ଅପେକ୍ଷା କରୁଛୁ ଆପଣଙ୍କୁ। ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନା ତା ପୂର୍ବରୁ ଟିକେ ପ୍ରଭୁଙ୍କ ନାଁ ରଖିକି ବା ନାଁ କହିକି ଏ କାର୍ଯ୍ୟକ୍ରମକୁ ରଖିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ କହିବା, ପ୍ରଭୁ ହିଁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।